ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ବର୍ତ୍ତମାନ ତ ଯେଉଁଭଳିଆ ମାନେ ହେଲାଣି ପରିସ୍ଥିତି ପୁରା ଅସମ୍ଭାଳ। ତ ଦୟାକରି କେହି ବି ଘରୁ ବାହାରକୁ ବାହାରନ୍ତୁନି। ଯଦି ଏମିତି ଇମ୍ପୋର୍ଟାଣ୍ଟ କାମ ପଡ଼ୁଛି ତ ବାହାରନ୍ତୁ, ନଚେତ ଅଯଥାରେ ବାହାରନ୍ତୁ ନାହିଁ ବାହାରକୁ। ମାନେ ବର୍ତ୍ତମାନ ପୁରା ଟାଇମ୍ ପୁରା କ୍ରିଟିକାଲ୍ ଚାଲିଛି। ଆଉ ବେଶୀ ମାନେ ଯୁବଗୋଷ୍ଠୀ, ମାନେ ବେଶୀ ୟଙ୍ଗ ଜେନେରେସନ୍କୁ ବେଶୀ ମୋତେ ଲାଗୁଛି ଆଟାକ୍ କରୁଛି ବୋଧେ। ତମେ ତ ଦେଖିକି ସମସ୍ତେ ରୁହନ୍ତୁ। ତ ଯାଇଥିଲି ଗାଁକୁ, ଗାଁରୁ କାଲି ଆସିଲି, ତ କିଛି ଭିଡ଼ିଓ କିଛି କରିପାରିଲାନି। ଏବେ ଚାଲନ୍ତୁ ଦେଖିବା ଆଉ ଲକିର ବୋଉର କ'ଣ କରୁଛନ୍ତି। ଆଉ ଯେଉଁ ଆପଣମାନେ କହିଥିଲେ ଯେ ଭାଇ, ଦିଦିଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟର ଯେଉଁ ଇଏଟା ଦେଖାନ୍ତୁ, ତ ଆଜି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଯଦି କାହାର ନଲେଜ୍ ଅଛି, ସେ କିଛି କହିବେ। ତ ଆସନ୍ତୁ ଦେଖିବା ଲକିର ବୋଉର କ'ଣ କରୁଛନ୍ତି। ଆସନ୍ତୁ ବୋଉ।
ହଁ।
ମର୍ଣ୍ଣିଂ।
Good morning.
Morning Lucky. କ'ଣ କରୁଛେ?
ଏଇଠୁ କହିଲି ଇପି କରିକି ଖାଇବୁ ବୋଲି, ଅଣ୍ଡା ପକେଇଲେ, ନହେଲେ ସାଧା ଖାଇବୁନି।
ସାଧା ଭଲ ଲାଗୁନି, ସବୁବେଳେ ସାଧା ଖାଇକି ଏପି। ହଁ।
ଇଏ
ହଉଛି, ପୁଣି ଏବେ କହୁଛୁ ସାଧା ଖାଇ।
ଭେରାଇଟି ଭେରାଇଟି ଟିକେ ଖାଇବା ଦରକାର ନା ଆଉ ସବୁବେଳେ।
ସବୁଦିନ ସବୁଦିନ ନା।
ହୁଁ।
ଆଜି କ'ଣ କଲେ ଖାଇବୁ କି?
ଆଜି ଟିକେ ମାଛ ମୁଣ୍ଡ ଟିକେ ଫ୍ରାଏ ହଉ।
ମାଛ
ମୁଣ୍ଡ।
ହଁ।
ବିରିୟାନୀ
ହଁ, ବିରିୟାନୀ ଆଜି ଟିକେ ହଉ। ବିରିୟାନୀ ସାଙ୍ଗରେ ମାଛ କାଲିଆ ଗୋଟେ ହଉ, ଆଉ ରାଇତା ଟିକେ ହଉ। ଆଉ ଅଣ୍ଡା ବାଡ଼ି ବର୍ତ୍ତମାନ ଚାଲିବ ଆମର ଇଏ।
ଆଉ କ'ଣ? କରିଦେଲେ ଟିକେ ଇପି ଟିକେ କରିଦେଲେ।
ଆଉ ମୁଁ ତ 2 ଦିନ ଖଣ୍ଡେ ନଥିଲି, ତମକୁ କେମିତି ଲାଗୁଥିଲା? ଗାଁକୁ ପଳେଇଥିଲି।
ଭଲ ଲାଗୁଥିଲା।
ହଁ, ଏଇ ଦିନେ ତ କେମିତି ଲାଗୁଥିଲା?
ଭଲ ଲାଗୁଥିଲା ଗୋ, ଏକୁଟିଆଟା ରହିକି।
ସାଙ୍ଗମାନେ, ବୋଉ କହିଲା ଭଲ ଲାଗୁଥିଲା।
ହଁ, ଭଲ ଲାଗୁଥିଲା। କ'ଣ କହିଲି ନା, ଭଲ ଲାଗୁଥିଲା ତୋତେ କହିଲି।
ଓହୋ, ଆଉ ସାଙ୍ଗମାନେ ତ ଆଉ ଭଲ ପାଉନାହାନ୍ତି।
କାହିଁକି?
କେଜାଣି।
ତତେ ସେମିତି ଲାଗୁଛି, ସିଏ ଠିକ ଭଲ ପାଉଛନ୍ତି। ତତେ ଲାଗୁଛି ଭଲ ପାଉନାହାନ୍ତି ବୋଲି।
ଆଉ
ତୁ ଇଆଡ଼େ ସିଆଡ଼େ ବୁଲିବୁ ଆଉ ତାଙ୍କୁ ଭଲ ଲାଗିବ କ'ଣ? ତୁ ତ ଭିଡ଼ିଓ କରୁନୁ କି କହୁନୁ କି କିଛି ନାହିଁ।
କରୁଛୁ ନା।
ହଁ, ଆଉ ସେ ଭଲ ପାଇବେ କଣ ପାଇଁ?
ତ ଜଲ୍ଦି ଜଲ୍ଦି ଅଣ୍ଡା ଆମଲେଟ୍ କର, ଆଉ ଯେଉଁ ଇଏ କର, ଇପି ଖାଇବା।
ସେ ଯେତେବେଳେ କହୁଛନ୍ତି ତାଙ୍କ କଥା ଶୁଣୁ।
ଲକି। ତମେ କ'ଣ କୁହ? ହୁଁ, ହଉ ଯାଅ ଯା। ଅଣ୍ଡା ବାଡ଼ି ପକେଇଲୁ?
ହଁ।
ହଁ, ସେଟା ବାଡ଼ି ତାପରେ।
ତାପରେ ଯୋଉ ଇଏ କରିଦେବେ ଭୁଜିଆ ଭଳିଆ, ଏଟା ଖାଇବୁ ଆଉ।
ଆଚ୍ଛା, ହଉ କର। ମାନେ ଆଉ ଲକିଙ୍କର ସାନ ଭଉଣୀ, ମାନେ ମୋରି ଭଉଣୀ, ଆଉ ତାଙ୍କର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଛନ୍ତି, ନମସ୍ତେ ଓଡ଼ିଶା।
ତୋର ଭଉଣୀ କେମିତି?
ମୋ ଶାଳୀ ତାଙ୍କର ପ୍ରିୟ ଭଉଣୀ, ମାନେ ସବୁଠୁ ଫେଭରେଟ୍ ଭଉଣୀ ତାର। ଆଉ ତାଙ୍କ ଚ୍ୟାନେଲ୍ ଟିକେ କହିଦିଅ। ବୋଉ କହିଲେ ସମସ୍ତେ କରିବେ, ମୁଁ କହିଲେ କେହି କରିବେନି। ହଁ।
ପିଲାମାନେ, ତା ଚ୍ୟାନେଲ ହେଲା ନମସ୍ତେ ଓଡ଼ିଶା।
ନମସ୍ତେ ଓଡ଼ିଶା।
ସମସ୍ତେ ତାକୁ subscribe କରିକି
ଆଉ ସେ ମାନେ ଆୟୁର୍ବେଦିକ ଉପରେ ସବୁ ଭଲ ଭଲ ଭିଡ଼ିଓ କରୁଛନ୍ତି।
ସେ ତ ଗୋଟେ ରୋଷେଇରେ କରୁଥିଲା।
ରୋଷେଇ କରୁଛନ୍ତି, ଆୟୁର୍ବେଦିକ
ରୋଷେଇ କରୁଛି, ସବୁ ମିଶେଇ ମିଶେଇ।
ସେ ଭଲ କରେ।
କହିଦେ, କହିଦେ।
ହଁ, ସମସ୍ତେ ତାକୁ ସବସ୍କ୍ରାଇବ କରିବେ ଆଉ ସବୁବେଳେ ଲାଇକ୍ କରିବେ ତାକୁ।
ସମସ୍ତେ ସବସ୍କ୍ରାଇବ କରନ୍ତୁ। ଲାଇକ୍ କରନ୍ତୁ। ବଢ଼ିଆ ଭଲ ଭିଡ଼ିଓ ବନଉଛି, ଆପଣ ଯାଇ ଦେଖନ୍ତୁ।
ଖାଇବା ବି ବଢିଆ ଦେଖାଯାଉଛି।
ଆଜି ସବସ୍କ୍ରାଇବ କରନ୍ତୁ।
ଏବେ ସବସ୍କ୍ରାଇବ ଯାଇ କରନ୍ତୁ ସାଙ୍ଗେ ସାଙ୍ଗେ। ଆଉ ଆମ ଚ୍ୟାନେଲ୍ ତଳେ ଡିସ୍କ୍ରିପସନ୍ରେ ଲେଖି ତାର ଲିଙ୍କଟା ଦେଇଦେଇଛି, ତ ଆପଣ ଯାଇକି ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କଲେ ମୋତେ ଲେଖିବେ ଯେ ଭାଇ ମୁଁ କଲି ବୋଲି ଲେଖିବେ।
ତା ନାଁ କଣ କହିଦେ, ଗୁଡି।
ହୁଁ, ଗୁଡି, ଗୁଡେ ଗୁଡି ଯେ ସିଏ ତାଙ୍କ ଚ୍ୟାନେଲ୍ ନମସ୍ତେ
ନମସ୍ତେ ଓଡ଼ିଶା।
ନମସ୍ତେ ଗୁଡେ ଗୁଡି ମାଇଲେ ବି ତା ଚ୍ୟାନେଲ୍ ଆସୁଛି। ତ କରିବେ ସମସ୍ତେ।
ହଁ, ସମସ୍ତେ କରିବେ, ସାଙ୍ଗ ପିଲାମାନଙ୍କୁ କହିଲେ।
ଆଉ ତାପରେ ଆମେ କରିବେ ଖାଇବା, ମୁଁ ଖାଇବାକୁ ଗଲାଣି। ତ ସାଙ୍ଗମାନେ, ସମସ୍ତେ ଇନଷ୍ଟାଗ୍ରାମରେ ବହୁତ ଜଣ ମେସେଜ୍ କରୁଥିଲେ ଯେ ଭାଇ, ଦିଦିଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଟିକେ ସେୟାର କରନ୍ତୁ ଆଉ ଆମେ ଦେଖିବୁ କେମିତି କ'ଣ ସେଇଟା ଅଛି। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମୁଁ ଆଜି ଆପଣମାନଙ୍କୁ ସହିତ ସେ ଦେଖାଉଛି, ସେୟାର କରୁଛି। ତ ଯଦି କାହାର ନଲେଜ୍ ଅଛି ଯେ ଅଲ୍ଟ୍ରାସାଉଣ୍ଡ ଉପରେ ସେମିତି କିଛି ଅଛି, ତ ଆପଣମାନେ ସେୟାର ଦୟାକରି ମୋତେ ଜଣାଇବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ବର୍ତ୍ତମାନ ଦେଖାଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା କାଢ଼ି ବର୍ତ୍ତମାନ ମୁଁ ଦେଖାଉଛି। ଏଇଠି ଲକିର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ମୁଁ ଆମର ଏଇଟା ଦେଖିପାରୁଥିବେ, ଶ୍ରୀମା କ୍ଲିନିକ୍, ଶ୍ରୀମା କ୍ଲିନିକ୍ ଚନ୍ଦ୍ରଶେଖରପୁର, ଆପଣମାନେ ବି ଜାଣିଥିବେ। ଏଠି ସାର୍ ଅଛନ୍ତି ନରହରି ଅବସ୍ଥା, ଆଉ ଆମର ମ୍ୟାଡ଼ାମ୍ ଅଛନ୍ତି ମମତା ନାୟକ। ତ ମମତା ନାୟକଙ୍କ ପାଖରେ ଆମେ ଦେଖାଉଛୁ। ଏଇଟା ହେଲା ହେଇଥିଲା ଯେତେବେଳେ ଏଇଟା, ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ଏଇଟା 7 ମନ୍ଥସର ଅଲ୍ଟ୍ରାସାଉଣ୍ଡଟା। ଏବେ ଅଲ୍ଟ୍ରାସାଉଣ୍ଡ ତାର ହେଇନି। ତ ଯିବୁ ଆମେ 10 ଦିନ ପରେ ନେକ୍ସଟ ଅଲ୍ଟ୍ରାସାଉଣ୍ଡ। ନେକ୍ସଟ ଅଲ୍ଟ୍ରାସାଉଣ୍ଡ ହେଲା ପରେ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଠି 32.4 ୱିକ୍ସ, ମାନେ ଏଇଟା 32 33 ସପ୍ତାହ ବେଳକୁ ଏଇଟା ହେଇଥିଲା, 32 ସପ୍ତାହରେ। ତ ମୁଁ ଆପଣଙ୍କୁ ଏଠି ବର୍ତ୍ତମାନ ସବୁ ଦେଖାଉଛି, ଦେଖାଯାଉଥିବ କି ନାହିଁ କହିପାରିବିନି। ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ, ଦେଖାଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା। ଆପଣମାନେ ଦେଖିପାରୁଥିବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏଇଟା ଦେଖାଉଛି। ମୁଁ ଆପଣଙ୍କୁ କହିଦେଉଛି ବି କ'ଣ କ'ଣ ଅଛି। ଏଇଟା ଆମର 32.4 ୱିକ୍ସରେ ଏଇଟା ହେଇଥିଲା। ଆମର ଏଇଟା ଅଛି BPD 7.99 cm, SC ଅଛି 29.98 cm, SC 33 point। ଏସବୁ କ'ଣ, ଏ ଭିତରେ ମୋ ନଲେଜ୍ କିଛି ନାହିଁ। ତ ମୁଁ ଖାଲି ଜାଣିଛି ଯେତିକି, ଆମର FHR, fetal heart rate plus ଆମର ଯେଉଁଟା କହୁଛନ୍ତି ବିଟ୍ ପର୍ ମିନିଟ୍, ବିପିଏମ୍ଟା, କେତେ ଛୁଆର ହାର୍ଟଟା ରହୁଛି, ହାର୍ଟ ବିଟ୍ଟା। ତ ଆଉ ଏଥିରେ ଅଛି ଦେଖନ୍ତୁ, ଆଭରେଜ୍ ଗେଷ୍ଟେସନାଲ୍ ଏଜ୍ ହେଲା 32.4 weeks plus minus 1 week। ତ ଏଇଟା 32 ସପ୍ତାହ 33 ସପ୍ତାହ ଭିତରର ଏଇଟା ଅଲ୍ଟ୍ରାସାଉଣ୍ଡଟା। ତ ଆମର ବର୍ତ୍ତମାନ ଏଷ୍ଟିମେଟେଡ଼ ଫେଟାଲ୍ ୱେଟ୍ ବର୍ତ୍ତମାନ ଅଛି ଆମର 2 କିଲୋ 90, 2090 plus 305 gram। ତ ଆମର ଏଇଟା ୱେଟ୍ ଅଛି ପାଖାପାଖି 2100 2200 ଭଳିଆ, 2 କିଲୋ 90 ଗ୍ରାମ ପ୍ଲସ୍ 305 ଗ୍ରାମ। ତ ଏପଟ ସେପଟ ଟିକେ ହୁଏ ସେଇଟା। ତ ଗଲା। Real time ultrasound pelvis reveal single active live fetus, normal amount ହେଲା ଆମର ଯେଉଁ AFI ଅଛି 13.6। ତ ଯେଉଁଟା ଆମର ଆମନିଓଟିକ୍ ଫ୍ଲୁଇଡ଼ଟା ବି ଅଛି, ଠିକ୍ ନର୍ମାଲ୍ ଅଛି। ଆଉ ଫେଟାଲ୍ କାର୍ଡ଼ିଆକ୍ ଆକ୍ଟିଭିଟି ସିନ୍, ପ୍ଲାସିଣ୍ଟା ଅଛି। ଆଉ ଗୋଟେ ଯେଉଁଟା ପ୍ଲାସିଣ୍ଟାଟା ଯେଉଁ କୁହନ୍ତି, ପ୍ଲାସିଣ୍ଟା ବିଷୟରେ ନଲେଜ୍ ମୋର ଏତେ ନାହିଁ। ତ ଆପଣ ଯଦି ଜାଣିଥିବେ କହିବେ। Placenta is posterior wall, placenta is posterior wall in location of the grade 2 maturity। ତ ଏଇଟା ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏଇ ରିପୋର୍ଟଟା। ଦେଖନ୍ତୁ ଏଠି, ଏଇଟା ହେଲା ତାର ଯେଉଁଟା ହେଇଥିଲା ଅଲ୍ଟ୍ରାସାଉଣ୍ଡଟା। ତ FHR ଏଇଠି ହାର୍ଟ ରେଟ୍ ଅଛି 132 BPM। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି 132 BPM। ଦେଖାଯାଉଥିବ କି ନାହିଁ କହିପାରିବିନି, ତତେ ଦେଖୁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, 132 BPM, ମାନେ 132 ବିଟ୍ ପର୍ ମିନିଟ୍। ତ ମିନିଟ୍କୁ 132 ଥର ହେଉଛି। ତ ସେ ବିଷୟରେ ବି ଏତେ ମୋର ନଲେଜ୍ ନାହିଁ। ତ ଏଇଟା ଆମର ଥିଲା 22, ମାନେ 32 ୱିକ୍ସର। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ସେଇଟା ଆକ୍ଚୁଆଲି UMBHR 132 point ଲେଖା ହେଇଛି। ସେଇଟା ତ ମୁଁ ଏତେ ବି ନଲେଜ୍ ନାହିଁ ମୋର। ତ ମ୍ୟାଡ଼ାମକୁ ବି ମୁଁ ସେଇ ବିଷୟରେ ପଚାରିଥିଲି। ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍, ହାର୍ଟ ବିଟ୍ ଏ ବିଷୟରେ କେମିତି କିଛି ମ୍ୟାଡ଼ାମ୍ କିଛି କହିଲେନି। କହିଲେ, ତୋର କ'ଣ ଦରକାର ଏତେ କଥା ପଚାରୁଛୁ? କିଛି କହିଲେନି। ତ ଏଇଟା ହେଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଲକିର। ଯାହା ଦରକାର ଥିଲା ମୁଁ ଆପଣଙ୍କୁ କହିଲି। ଆଉ ଯଦି କ'ଣ ଅଛି ମୁଁ ବି କହିଦେଉଛି। ଫେଟାଲ ଗଲା, single active live fetus, real time ultrasound pelvis ତ ଗଲା। ଆଉ କ'ଣ ରହିଲା? ଏତିକି। ତ ଡ୍ୟୁ ଡେଟ୍ ଅଛି ଆମର 23 ଦେଇଛି। ତ ନେକ୍ସଟ ଆମେ ଯିବୁ ଏଇ 10 ଦିନ ପରେ, 10-15 ଦିନ ଭିତରେ ଯିବାର ଅଛି। ତ ଗଲେ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲେ ଆପଣଙ୍କୁ ଦେଖେଇବି। ତ ଦୟାକରି ଆମକୁ ଜଣେଇବେ କେମିତି କ'ଣ ସବୁ ଅଛି। ତ ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖୁଥିଲେ ଲକିର ଅଲ୍ଟ୍ରାସାଉଣ୍ଡ ଇଏଟା। ତ ଦୟାକରିକି ଯଦି ବି କିଛି ଜାଣିଛନ୍ତି ଏ ବିଷୟରେ, ଟିକେ କମେଣ୍ଟ ସେକ୍ସନ୍ ଲେଖିବେ। ଆଉ ମୋର ତ ଏତେ ନଲେଜ୍ ନାହିଁ, ମୁଁ ୟୁଟ୍ୟୁବ୍ ଯାହା ସର୍ଚ୍ଚ କରି ଦେଖେ ଏମିତି ସବୁ କଥା। ତାର ଏଇଟା ରିପୋର୍ଟଟା ଆପଣଙ୍କୁ ଦେଖେଇଲି। ତ ଏଥର ତା ରିପୋର୍ଟ ଯଦି ମୁଁ ଆପଣଙ୍କୁ ଟିକେ ପାଖରୁ ଜୁମ୍ କରି ଦେଖାଉଛି, ଯଦି କିଏ ବିଶ୍ୱାସ କରିବେ ନ କରିବେ, ପାଖରୁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ତ ଏଇଟା ଥିଲା, ଦେଖନ୍ତୁ, ଏଇଟା ହେଲା 32 ୱିକ୍ସ 4 ୱିକ୍ସର ଏଇଟା ଇଏଟା। ତାର ଏଇଟା ୱେଟ୍ ଅଛି ଏଠି, ଏଷ୍ଟିମେଟେଡ଼ ଫେଟାଲ୍ ୱେଟ୍ ହେଲା 2 କିଲୋ 90 ପ୍ଲସ୍ 305 ଗ୍ରାମ। ଏଇଟା 32 ସପ୍ତାହର ଏଇଟା। ଏଠି ଆମର FI ଅଛି ନର୍ମାଲ୍, ଆମନିଓଟିକ୍ ଫ୍ଲୁଇଡ଼ ପ୍ରେଜେଣ୍ଟ ଅଛି 13.6। ଆଉ ଏଠି ସବୁ ରହିଲା। ଆଉ ଆପଣ ଯେଉଁ ଏଇଠି placenta posterior, placenta is posterior wall in location with grade 2 maturity। ତ ଏଇଟା ହେଲା, ତ ଏଇଟା ଆମେ ଯେଉଁଟା ତା ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଏଇଟା। ତ ଏଇଟା ଯେଉଁଟା ହେଇଥିଲା ଦେଖାଉଛି, ଦେଖନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ, UMBHR 132 BPM, 132 beat per minute ତ ଥିଲା। ତ ଯଦି ଆପଣମାନଙ୍କର କିଛି ନଲେଜ୍ ଅଛି ତ ମୋତେ ଜଣେଇବେ, କହିବେ ଏ ବିଷୟରେ।
ରହିଲି, ଜୟ ଜଗନ୍ନାଥ।